ନମସ୍କାର। ଆରେ ପୁଣି ଉଠେଇଲ ନା କୋଶଲ ରାଜ୍ୟ କଥା? ମଝିରେ ତମେ ବନ୍ଦ ହେଇଯାଇଥିଲ, କୋଉଠି ଯାଇଥିଲ ବା? ଏରା କୋଶଳ ରାଜ୍ୟ ବିଷୟରେ କାହିଁକି ପୁଣି କହୁଛ? ଆରେ ଭାଇ, ଆମ ଓଡିଶା।
ଜୁହାର, ଜୟ କୋଶଲ। ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ କିଏ ହଉ ବୋଲଛେ, ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ କିଏ ନି ହଉ ବୋଲୁଛେ। ଆମର କୋଶଲାଞ୍ଚଳର ଲୋକମାନେ କହୁଛନ୍, ଆମର କୋଶଲାଞ୍ଚଳର MLA MP ମାନେ କହୁଛନ୍, ଏଇ ପୂର୍ବାଞ୍ଚଳର ଲୋକମାନେ କହୁଛନ୍ କି ସେଇ ପୂର୍ବାଞ୍ଚଳର MLA MP ମାନେ କହୁଛନ୍। ଆସୁନ୍ ଆମେ ଏଇ ବାବଦରେ ଆଲୋଚନା କର୍ମା, କୋଶଲ ରାଜ୍ୟ କିଏ ହଉ ବୋଲଛେ, କିଏ ନି ହଉ ବୋଲଛେ। ହେଲେ ଗୁଟେ ବ୍ୟକ୍ତିଟେ ଗୁଟେ କଟକିଆ ବୋଲମା, କଟକିଆ ଶବ୍ଦ ଯେତେବେଲେ ଆମର କୋଶଲାଞ୍ଚଳର କୋଶଲ ବାବଦରେ ଯେତେବେଲେ ଭିଡ଼ିଓ ବନା ହଉଛେ, କଟକିଆ ଶବ୍ଦ ଯେତେବେଲେ ଉଖରା ଯାଉଛେ, ସେନର ଅଞ୍ଚଳକେ ଆମର ଇ ଭିଡ଼ିଓ ମାନେ ଯାଉଛେ, କୋଶଲ ମୁଭମେଣ୍ଟର ଭିଡ଼ିଓ ମାନେ ଯାଉଛେ, ଆଉ ସେଇ କଟକିଆ ମାନେ ଦେଖୁଛନ୍, ସେଇ ଉପକୂଳର ଲୋକମାନେ ଦେଖୁଛନ୍, ସେମାନେ କହୁଛନ୍ ତୁମେ କୋଶଲାଞ୍ଚଳ, ତୁମେ କୋଶଲ ରାଜ୍ୟ କର, ଓଡ଼ିଶାନୁ ବିଭାଜନ ହେଇଯାଉ, ତୁମର କୋଶଲ, ତୁମେ କୋଶଲ ରାଜ୍ୟ ଗଠନ କର, ଆମର କିଛି ଯାଏ ଆସେ ନେନ, କିଛି ଆପତ୍ତି ନେନ। କିନ୍ତୁ ଗୋଟେ କଥା, ଯେତେବେଲେ ଆମକୁ କଟକିଆ ବୋଲୁଛ କାଁ ହେଲେ ଯେ କଟକିଆ ଆମେ ଏତ୍କି ଲାଗି କୁହାହଉଛେ, ଉପକୂଲିଆ ଏତ୍କି ଲାଗି କୁହାହଉଛେ, ଯେନ୍ ମାନେ ଆମର କୋଶଲର କୋଶଲକେ ପୁରା ଝୁନି ଝୁନି ଖାଇଛନ୍, ସେହି ବ୍ୟକ୍ତିମାନଙ୍କୁ ଇନର୍ ଲୋକ, ଇ କୋଶଲାଞ୍ଚଳ ଲୋକ କଟକିଆ ବୋଲବେ କି ନାଇଁ ବୋଲୁନ୍, ଆପଣମାନେ ବିଚାର କରୁନ୍। ସେ କଥା ଆଗକେ ଆଲୋଚନା କର୍ମା। ଗୋଟେ ବ୍ୟକ୍ତି ଅଛେ ପୂର୍ବାଞ୍ଚଳର, ସେ କହୁଛେ ତୁମେ କୋଶଲ ରାଜ୍ୟ ଲାଗି ଫେର୍ ଇହାଦେ ବାହାରି ପଡ଼ଲ, କିଛି ଦିନ ଭିତରେ ଦବି ଯାଇଥିଲ, କୋଶଲ ରାଜ୍ୟ ନି କର ଭଲ ହେବା, ଇଟା ସେ କହୁଛେ। ଆସୁନ୍ ତାର ଭିଡ଼ିଓକେ ଆପଣମାନଙ୍କୁ ଟିକେ ଦେଖି ଦେଖମା କାଣା କହୁଛେ। ତାରପରେ ଇ ବ୍ୟକ୍ତିକେ ଆପଣ ମାନେ ମୋର୍ ଦର୍ଶକ ମାନେ, ମୋର୍ ଭିଡ଼ିଓର ଦର୍ଶକ ମାନେ ଇ ବ୍ୟକ୍ତିକେ ବନେ ହିସାବେ ପରଘାବେ ବୋଲେ ଇଟା ନେସେ ତାକେ ମାଡ଼ ଦେବାଟା ନେସେ, ତାକେ ବନେ କରି କମେଣ୍ଟ କରବେ ଆରୁ ସେୟାର କରବେ। ଇ ଭିଡ଼ିଓ ଫେର୍ ତାର ନିକେ ଯାଉ, ସେଇ ପୂର୍ବାଞ୍ଚଳକେ ଯାଉ, ସେଇ କଟକିଆ ମାନଙ୍କର ପାଖକେ ଯାଉ। ଇ ଭିଡ଼ିଓଟେ ଦେଖୁନ୍, ସେଇ ବ୍ୟକ୍ତି କାଣା କହୁଛେ ସେଇ ପୂର୍ବାଞ୍ଚଳର।
ନମସ୍କାର। ଆରେ ପୁଣି ଉଠେଇଲ ନା କୋଶଳ ରାଜ୍ୟ କଥା? ମଝିରେ ତମେ ବନ୍ଦ ହେଇଯାଇଥିଲ, କୋଉଠି ଯାଇଥିଲ ବା? ଏରା କୋଶଳ ରାଜ୍ୟ ବିଷୟରେ କାହିଁକି ପୁଣି କହୁଛ? ଆରେ ଭାଇ, ଆମ ଓଡିଶା ଦକ୍ଷିଣକୁ ଗଲେ 600 କିଲୋମିଟର ଗୋଟେ ଲମ୍ବା ରାସ୍ତା ଆନ୍ଧ୍ର ଦେଇକି ଯିବାକୁ ପଡୁଛି, ଆଉ ପଶ୍ଚିମକୁ ପଟରୁ ଗଲା ବେଳକୁ କୋଉଠି 200 250 300 କିଲୋମିଟର ଭିତରେ ସରିଯାଉଛି। ଆରେ ଟୋଟାଲି ଗୋଟେ 6 ଘଣ୍ଟା ଭିତରେ ଯିବା ଆସିବା ରାସ୍ତା, ମାନେ ଯୋଉ ଖଣି ଖଦାନ ଅଛି ତମ ପାଖରେ, ସେଇ ଖଣି ଖଦାନରେ କାମ କରୁଥିବା ଲେବର ସବୁ ଦେଖିଲ, ପଚାରିଲ ଦେଖିଆ, ତମରି ସବୁ ସେଇ ଡିଷ୍ଟ୍ରିକ୍ଟର, ଯୋଉ ପଟ ସାଇଡ ଲୋକ କହୁଛ ସବୁ ସେଇ ଡିଷ୍ଟ୍ରିକ୍ଟର, ସବୁ ତମରି ସାଇଡରେ ସବୁ ଯାକ ଲୋକ ଆସି କଟକ ଭୁବନେଶ୍ୱରଠୁ ଆରମ୍ଭ କରି ଏପଟ ସାଇଡରେ, ପୂର୍ବ ସାଇଡରେ ଆସିକି ଜବ୍ କରୁଛନ୍ତି। ପଶ୍ଚିମ ସାଇଡରେ ତମେ କେବଳ କେତେଟା ଅଛ, ଭାଷଣ ମାରୁଛ। ଗଲା କୋଶଳୀ ଯୋଉ ମାନେ ଲେଖିବା ବା ତୁମେ କହୁଛ, ଯୋଉ ତମର ଯୋଉ ଭାଷାଟା ନା, ସେଟା ହଉଛି ଓଡିଶାର ସୁଇଟେଷ୍ଟ ଲାଙ୍ଗୁଏଜ, ମାନେ ବହୁତ ମିଠା ଭାଷା। ଯେମିତିକି ବଙ୍ଗାଳୀ আমি তুমি ଭାଲୋବାସି, ଡିଟୋ ସେଇଭଳି ବଙ୍ଗାଳୀ ଲାଙ୍ଗୁଏଜ ଯେମିତି ୱେଷ୍ଟ ବେଙ୍ଗଲରେ ସେମାନେ ଆମ ମତେ ଲାଗୁଛି କେବେ କେବେ ଲାଗେ ଓଡିଶାରୁ ଆମ ଭାଷା, ସେ ଭାଷାଟା ସୃଷ୍ଟି ହେଇଗଲା କି, ମାନେ ଏତେ ସୁନ୍ଦର ଭାଷା, ଆମ ଓଡିଆକୁ ଟିକେ ବଙ୍କେଇ ଦେଲେ ବଙ୍ଗାଳୀ ହେଇଗଲା। ଆଉ ସେମିତି ଓଡିଶା ଭିତରେ ତମ ପଶ୍ଚିମ ଓଡିଶାର ସମ୍ବଲପୁରୀ ଭାଷା, ବା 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 ବା, ସେ ଭାଷା କହିଦେଲେ କି ତମ କଣ ତମେ ଦେଖୁନା କି କଣ ଓଡିଆ ଲେଖୁଛ ନା ତମେ ସବୁ ତ ଓଡିଆ ଲେଖା ହଉଛି, ପୁଣି ତମେ ରାଜ୍ୟ କରିବ, ତାର କଣ ନୂଆ ଲେଖା ପୁଣି ବି ଷ୍ଟାର୍ଟ କରିବ, କାହିଁକି ଲଢୁଛ? ଆରେ ଯିଏ ଭଟକୁଛି, ଯୋଉ ବୁଦ୍ଧିଜୀବୀ ମାନେ ଅଛ, ତମକୁ ସବୁ କହୁଛି କ୍ଲିୟର ସେ ଭାଇ, ଭଟକିଥିବା ଲୋକଙ୍କୁ ରାସ୍ତାକୁ ଆଣ, ସମସ୍ତେ ମିଳିମିଶି ଓଡିଶା ପାଇଁ ଲଢିବା, ସମସ୍ତେ ମିଳିମିଶି ଓଡିଶାର ଶାନ୍ତି ବନେଇ ରଖିବା, ସମସ୍ତେ ମିଳିମିଶି ଓଡିଶାର ଏମ୍ପ୍ଲୟମେଣ୍ଟକୁ ସୁଧାରିବା, ସମସ୍ତେ ମିଳିମିଶି ଓଡିଶାକୁ ସୁଧାରିବା। ନିଜ ରାଜନୀତିର ସ୍ୱାର୍ଥ ପାଇଁ ଲୋକଙ୍କୁ ଭଟକାଅନି, ତମ ଲୋକଙ୍କୁ ଭଟକେଇବା।
ଦେଖିଲେ ସମ୍ପୂର୍ଣ୍ଣ ହିସାବେ ସେନର ବ୍ୟକ୍ତିମାନେ କହୁଛନ୍ ସେନର ପୂର୍ବ ଉପକୂଳର ବ୍ୟକ୍ତିମାନେ କହୁଛନ୍, କୋଶଲ ରାଜ୍ୟ ତୁମେ ଗଠନ ନାଇଁ କର, ସୁନ୍ଦର ଓଡ଼ିଶା ହେଇଛେ, ଛୋଟ ଛୋଟ ଜିଲ୍ଲା, ଛୋଟ ଛୋଟ ଅଞ୍ଚଳକେ ନେଇକରି ଗୋଟେ ଓଡ଼ିଶା ଗଠନ ହେଇଛେ, କଳିଙ୍ଗକେ ନେଇକରି, କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଛେ। ଆଉ ତୁମକୁ କାଁ ଦରକାର ଏଡ଼େ ସୁନ୍ଦର ଓଡ଼ିଶା, ମୋ ଓଡ଼ିଶା ସୁନ୍ଦର ହେଲେ ତୁମେ ଭାଙ୍ଗବା ଲାଗି କାଁ ଚାହୁଁଛ, ତୁମେ ବିଭାଜନ ହେବା ଲାଗି କାଁ ଚାହୁଁଛ? ଏଇଟା ହିଁ ସେ ବ୍ୟକ୍ତି କହୁଥିଲା। କିନ୍ତୁ ଆମକୁ ବିଭାଜନ ହେବା ଲାଗି ବାଧ୍ୟ ସେହି ପୂର୍ବାଞ୍ଚଳ ଲୋକମାନେ ହିଁ କରୁଛନ୍। କାଁ ହେଲା ଯେ ଆମକୁ ସମାନ ଅଧିକାର, ସମାନ ବିକାଶ ନି ମିଲବାର କୌଣସି କ୍ଷେତ୍ରରେ। ଯେନ୍ମାନେ କୋଶଲକେ ନେଇକରି ଭୋଟ ଜିତିଛନ୍, ଯେନ୍ମାନେ କୋଶଲକେ ନେଇକରି ଆଜ ସେଇ ବିଧାନସଭା ନ ବସୁଛନ୍, ସେହି ବ୍ୟକ୍ତିମାନେ, କେନ୍ ବ୍ୟକ୍ତିମାନେ, ସେଇ ବିଧାୟକମାନେ କି ସେଇ ସାଂସଦମାନେ ଆବାଜ ନି ଉଠାବାର୍। ଆବାଜ ଉଠାବେ କାଁ ଯେ ସେମାନେ ଟିକିଟ୍ ପାଇଗଲେ, ମନ୍ତ୍ରୀ ହେଇଗଲେ, ବିଧାୟକ ହେଇଗଲେ, ଆମନୁ ଭୋଟ ନେଇଗଲେ, ତାଙ୍କୁ ଆସନ ଦରକାର, ତାକୁ ଚୌକି ଦରକାର। କୋଶଲ ହେଲେ କେତେ, କୋଶଲ ନି ହେଲେ କେତେ। ଆମର ଇ ଅଞ୍ଚଳର, ଆମର ଇ କୋଶଲାଞ୍ଚଳର ଯେନ୍ 12ଟା ଜିଲ୍ଲା ଅଛି, ସେହି ବିଧାୟକ ସାଂସଦମାନେ କୋଶଲକେ ନେଇକରି, କୋଶଲକେ ସପନ ଦେଖିକରି, କୋଶଲକେ ଆଶ୍ୱାସନା ଦେଇକରି ସେମାନେ ଭୋଟ ପାଇଛନ୍। ହେଲେ ବିଧାନସଭାକେ ପଳେଇଗଲା ପରେ ସେମାନେ ଯେନ୍ ନାଗସାପ ହେଇ ହୁକୁରେ ଥିସନ୍, ସେନ ଡେଣୁସାପ ହେଇ ଅଛନ୍। ସେଇ କଟକିଆ MLA MPଙ୍କ ମାନଙ୍କର ଠାନେ ଆମର ଇ କୋଶଲାଞ୍ଚଳର MLA MP ମାନେ ସେମାନଙ୍କର ଅଇଁଠା ଖାଇଲେ କି ଇନର ବିଧାୟକ ବିଧାୟିକା ମାନେ କି ସାଂସଦ ମାନେ ତାଙ୍କର ପେଟ ପୁଡ଼ବା। କିନ୍ତୁ ଯେନ୍ କଥା ଦେଇଥିସନ୍ କୋଶଲକେ, ଯେନ୍ ନାରା ଦେଇଥିସନ୍, ଆଜ ସେମାନେ ଭୁଲି ଯାଇଛନ୍। ଆରୁ ଇ ପୂର୍ବ ଉପକୂଳର ବ୍ୟକ୍ତିଟେ କହିଦେଲା କୋଶଲ ଗଠନ ନାଇଁ କର ବୋଲୁଛି, କିନ୍ତୁ ଆମର ଇ ଅଞ୍ଚଳର ଯେନ୍ ପୁରଖା ପୁରଖା ନେତାମାନେ ଅଛନ୍ 12ଟା ଜିଲ୍ଲାର, ସେ ବ୍ୟକ୍ତିମାନେ ତ ତାଙ୍କର କାନେ ଖୁଟି ପିଟି ଦେଇଛନ୍, କୋଶଲକେ ର କୋଶଲର ଆବାଜ ନାଇଁ କରବା ବିଧାନସଭାନ। ଆଉ ସେଇ କଟକିଆଟେ ତ କହୁନ୍ କହୁନ୍ କହିଦେଲା, କିନ୍ତୁ ସେ କହିଲା କାନା ପାର ଯିବା। ଆପଣମାନେ ଏଇ ଭିଡ଼ିଓରେ ତାକେ ବନେଇକରି ପରଘନରୁ ବନେଇକରି କମେଣ୍ଟ କରୁନ୍। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।